ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟରେ ଆମେ ଟେକ୍ନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆମେ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଚାଲ ଆଉ ଡେରି ନକରି ଦେଖିନେବା। ଦେଖ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି।
ହ୍ୟାଲୋ ପିଲାମାନେ, ଦେଖ ବର୍ତ୍ତମାନ ଆମେ କ'ଣ କରିବା ନା ଯେଉଁ ସପ୍ତମ ଅଧ୍ୟାୟ ଆମେ ପଢ଼ିଥିଲେ ଆଗରୁ, ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିଦେବା। ଦେଖ ପିଲାମାନେ, ତ ପ୍ରଥମ କ୍ୱେଶ୍ଚିନ୍ କହିଲା ପଥର ଖଣ୍ଡ ଆଉ ବିଲେଇ ମଧ୍ୟ ଥିବା ତିନିଟା ପାର୍ଥକ୍ୟ ଲେଖ କହିଛି କି ନାହିଁ? ତ ଦେଖ, ପଥର ଖଣ୍ଡ ଏଇଟା ପଥର ଖଣ୍ଡ, ଏଇଟା ହେଉଛି ବିଲେଇ, ବୁଝିଲା କି ନାହିଁ? ତ ପଥର ଖଣ୍ଡ ଆଉ ବିଲେଇ ଭିତରେ କ'ଣ ପାର୍ଥକ୍ୟ ଅଛି ଆମେ ବର୍ତ୍ତମାନ ଦେଖିବା। ଦେଖ, ପଥର ଖଣ୍ଡ ହେଉଛି ନିର୍ଜୀବ, ନିର୍ଜୀବ ମାନେ ଯାହାର ଜୀବନ ନାହିଁ, କିନ୍ତୁ ବିଲେଇ ହେଉଛି ଗୋଟେ ସଜୀବ, ଯାହାର ଜୀବନ ଅଛି। ପଥର ଖଣ୍ଡ ପ୍ରତିକ୍ରିୟା କରେ ନାହିଁ। ପଥର ଖଣ୍ଡ କ'ଣ କରିବନି ନା ପ୍ରତିକ୍ରିୟା କରିବ ନାହିଁ, କିନ୍ତୁ ବିଲେଇ କ'ଣ କରିବ ନା ବିଲେଇ ପ୍ରତିକ୍ରିୟା କରିବ। ଏଇଟା ପାର୍ଥକ୍ୟ, ବୁଝିପାରିଲ? ତ ଦେଖ, ପଥର ଖଣ୍ଡ ଚଳପ୍ରଚଳ କରେ ନାହିଁ, ସେ କେଉଁଠି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ ନାହିଁ। ବିଲେଇ କିନ୍ତୁ କ'ଣ ହେବ ପିଲାମାନେ ନା ବିଲେଇ, ଦେଖ ବିଲେଇଟା ଆମର କ'ଣ କରିବ ନା ବିଲେଇ ଚଳପ୍ରଚଳ ହେଲା କରିବ। ଠିକ୍ ଅଛି, ଚାଲ ଆଉ ଡେରି ନକରି ଆମେ କ'ଣ କରିବା, 2 ନମ୍ବରକୁ ଦେଖିବା। 2 ନମ୍ବର ଦେଖ, 2 ନମ୍ବର କ'ଣ କହୁଛି ନା କୁକୁର ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଓ ଦୁଇଟି ପାର୍ଥକ୍ୟ ଲେଖିବାକୁ କହିଛି। ଠିକ୍ ଅଛି, ଦେଖ ପିଲାମାନେ, ଫାଷ୍ଟ ଆମେ ସାମଞ୍ଜସ୍ୟ ଦେଖିଦେବା କାହା ଭିତରେ, ଆମ୍ବ ଗଛ ଆଉ କୁକୁର ଭିତରେ। ଦେଖ, ଆମ୍ବ ଗଛ ହେଉଛି ସଜୀବ, ଯାହାର କି ଜୀବନ ଅଛି। ଯଦି ଆମେ କୁକୁର କଥା ଦେଖିବା, କୁକୁର ମଧ୍ୟ ଗୋଟେ ସଜୀବ, ଠିକ୍ ଅଛି, ଆର ବି ଜୀବନ ଅଛି। ଆଉ ଯଦି ଆମେ ଦେଖିବା ଆମ୍ବ ଗଛ ପ୍ରତିକ୍ରିୟା କରିବ ଆଉ କୁକୁର ମଧ୍ୟ ଆମର ଦେଖିବା ଯଦି ପ୍ରତିକ୍ରିୟା କରିବ। ସେମିତି ଦେଖ, ଆମ୍ବ ଗଛ ପୋଷକ ପଦାର୍ଥ ଗ୍ରହଣ କରିବ, ମାନେ ଖାଦ୍ୟ ପଦାର୍ଥ ସିଏ ଗ୍ରହଣ କରିବ। ସେମିତି କୁକୁର କଥା ଯଦି ଦେଖିବା, କୁକୁର ମଧ୍ୟ ପୋଷକ ପଦାର୍ଥ ଗ୍ରହଣ କରିବ। ଚାଲ ବର୍ତ୍ତମାନ ସାମଞ୍ଜସ୍ୟ ଆମେ ଦେଖିଲେ, ଚାଲ ଆଉ ଡେରି ନକରି ଆମେ ଦେଖିବା ପାର୍ଥକ୍ୟ କ'ଣ। ଠିକ୍ ଅଛି, ଦେଖ କୁକୁର ଓ ଆମ୍ବ ଗଛ ମଧ୍ୟରେ ଦୁଇଟି ପାର୍ଥକ୍ୟ କହିଛି। ପାର୍ଥକ୍ୟ ଦେଖ, ଆମ୍ବ ଗଛ ଆଉ କୁକୁର। ଆମ୍ବ ଗଛ ଚଳପ୍ରଚଳ କରେ ନାହିଁ, କୁକୁର କିନ୍ତୁ ଚଳପ୍ରଚଳ କରିପାରେ। ଏଇଟା ଗୋଟେ ପାର୍ଥକ୍ୟ ହେଲା। ତାପରେ ଆମ୍ବ ଗଛ ନିଜ ଖାଦ୍ୟ ନିଜେ ତିଆରି କରେ, କିନ୍ତୁ କୁକୁର ନିଜ ଖାଦ୍ୟ ନିଜେ ତିଆରି କରିପାରେ ନାହିଁ, ବୁଝିପାରିଲ? ତାପରେ ଦେଖ, ଆମ୍ବ ଗଛ ଏକ ଉଦ୍ଭିଦ, କୁକୁର ହେଉଛି ଗୋଟେ ପ୍ରାଣୀ, ବୁଝିପାରିଲ? ଏଇଟା ହେଲା ତାର ପାର୍ଥକ୍ୟ। ଠିକ୍ ଅଛି, ଚାଲ ଡେରି ନକରି ଆମେ ବର୍ତ୍ତମାନ 3 ନମ୍ବରଟିକୁ ଦେଖିନେବା। ଜୀବ ପରିବେଶ ସହ କିପରି ପ୍ରତିକ୍ରିୟା କରେ ତୁମର ଅନୁଭୂତିରୁ ତିନୋଟି ଉଦାହରଣ ଦେଇ ବୁଝାଇବାକୁ କହିଛି। ଦେଖ ପିଲାମାନେ, ଆମେ ପରିବେଶ ସହିତ କ'ଣ ସମ୍ପର୍କ ଆମର ଦେଖିବା। ଜୀବକୁ ଆଘାତ ଯଦି ଆମେ ଲାଗିବ ତାହେଲେ ସେ ପ୍ରତିକ୍ରିୟା କରିଥାଏ, ବୁଝିପାରୁଛ? ଆଉ କ'ଣ ହୁଏ ନା ଖରାରୁ ଆମେ ଯଦି ରକ୍ଷା ପାଇବାକୁ ଚାହିଁବା ତାହେଲେ ଗଛ ଛାଇରେ ରଖିବା। ଏଇଟା ମଧ୍ୟ ପରିବେଶରେ ଗଛ ରହୁଛି, ଗଛ ସହିତ ଆମର ସମ୍ପର୍କ ରହିଲା। ତାପରେ ଦେଖ, ଜୀବ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରି ଶ୍ୱାସକ୍ରିୟା କରେ। ଆମେମାନେ ହେଲେ ଜୀବ ହେଲା, ସମସ୍ତେ ଶ୍ୱାସକ୍ରିୟା କରିବା ପାଇଁ ବାୟୁମଣ୍ଡଳ ଉପରେ ନିର୍ଭର କରନ୍ତି। ବାୟୁମଣ୍ଡଳଟା ହେଉଛି ପରିବେଶ ଅଣ୍ଡରରେ। ଠିକ୍ ଅଛି, ତାପରେ ଦେଖ, ଜୀବ ଖାଦ୍ୟ ଖାଇଲେ ପାଟିରୁ ଲାଳ ବାହାରେ। ଖାଦ୍ୟ ଯଦି ଦେଖିବ ତାହେଲେ ପାଟିରୁ ଲାଳ ବାହାରିବ। ତା ଅର୍ଥ କ'ଣ ନା ଯଦି ଆମେ ତେନ୍ତୁଳି ଖଟା ଯାହା ଦେଖିବା, ଏଇଟା ଗୋଟେ ପରିବେଶ ସହିତ ସମ୍ପର୍କ କି ନାହିଁ? ତେନ୍ତୁଳିଟା ପରିବେଶରୁ ଆମକୁ ମିଳୁଛି କି ନାହିଁ? ତ ବୁଝିପାରିଲ? ତ 3 ନମ୍ବର ସରିଲା। ତାପରେ ଦେଖିବା 4 ନମ୍ବର, ନିଆଁ ଜୀବ କିଛି ପଚାରିଛି, ତୁମ ଉତ୍ତର ଯଥାର୍ଥତା ବୁଝାଇବା କହିଛି। ଦେଖ ପିଲାମାନେ, ଏଇଟା ହେଉଛି ନିଆଁ, ଏଇଟା ନିଆଁ, ବୁଝିପାରୁଛ? ନିଆଁ ଜୀବ ନୁହେଁ, କାରଣ ନିଆଁ ବଂଶ ବିସ୍ତାର, ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା ଏବଂ ରେଚନ କାର୍ଯ୍ୟ କରେ ନାହିଁ, ବୁଝିଲା କି ନାହିଁ? ନିଆଁ କେବଳ ଅମ୍ଳଜାନର ସଂସ୍ପର୍ଶରେ ଆସିଲେ ସେ ଜଳିବାକୁ ଲାଗିଥାଏ, କିନ୍ତୁ ତାଙ୍କର ଜୀବନ ନାହିଁ, ବୁଝିପାରିଲ? ଇଏ ଜୀବ ନୁହେଁ, କାରଣ ଏସବୁ କରିବନି ସେ। କ'ଣ ନା ବଂଶ ବିସ୍ତାର, ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା, ରେଚନ ଏ କାର୍ଯ୍ୟ କରିବ ନାହିଁ, ବୁଝିପାରିଲ? ତାପରେ ନେକ୍ସଟ ଦେଖିବା 5 ନମ୍ବର, ଶିଉଳି ଜୀବ କି ନିର୍ଜୀବ ଯୁକ୍ତି ସହିତ ଦର୍ଶାଅ ସେ କହିଛି ଆମକୁ, ବୁଝିଲା? ଶିଉଳିଟା ଦେଖ, ଶିଉଳି ଗୋଟେ ଜୀବ ଅଟେ, କାରଣ ଶିଉଳି ବଂଶ ବିସ୍ତାର କ'ଣ ଖାଦ୍ୟ ଗ୍ରହଣ, ଶ୍ୱାସକ୍ରିୟା ଏବଂ ରେଚନ କାର୍ଯ୍ୟ ସବୁ କରିଥାଏ, ତେଣୁ ଶିଉଳି ଗୋଟିଏ ଜୀବ ଅଟେ, ବୁଝିପାରିଲ? ତ ଆମର ଅଭ୍ୟାସ କାର୍ଯ୍ୟଟି ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଚାପ୍ଟର 8, ହେଲା, ଅଷ୍ଟମ ଅଧ୍ୟାୟଟିକୁ ଆମେ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।